ଖାକିରେ ଲାଗିଲା କଳଙ୍କର ଛିଟା। ପିଶାଚ ପ୍ରକୃତିର ରଙ୍ଗିଲା ପୋଲିସ। ହେଲେ ବାବୁଙ୍କ ଦେହରୁ ଖୋଲିଗଲା ପୋଲିସ ବର୍ଦ୍ଦି। ରକ୍ଷକ ହେଇ ଭକ୍ଷକ ସାଜିଥିବା ପୋଲିସକୁ ବାନ୍ଧି ନେଲା ଆଉ ଜଣେ ପୋଲିସ। ଭଲ କରି ଦେଖନ୍ତୁ ଏଇ ଚେହେରାକୁ। ଏ ବାବୁ ଜଣକ କୁଆଡ଼େ ପୋଲିସ ଥିଲେ। ପୋଲିସ ବର୍ଦ୍ଦିରେ ରହି ଏମିତି କେଳେଙ୍କାରୀ କଲେ ଯେ ଶେଷରେ ତାଙ୍କୁ କୋର୍ଟ ଯିବାକୁ ପଡ଼ିଲା। ଏପଟେ କରୋନା ଆଉ ସେପଟେ ବାତ୍ୟା ପାଇଁ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏ ବାବୁ କିନ୍ତୁ ଅନ୍ଧାର ଭିତରେ କରୁଥିଲେ ରାସଲୀଳା। ଏ ବାବୁ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଗୋପାଳପୁରର ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନ। ଏ ରସିକିଆ ପୋଲିସ ବାବୁ ଶେଷରେ ଏତେ ତଳକୁ ଖସିଗଲେ ଯେ ନିଜ ଡିପାର୍ଟମେଣ୍ଟରେ ଥିବା ଜଣେ ମହିଳା କନେଷ୍ଟବଳକୁ ଦୁଷ୍କର୍ମ ବି କଲେ।
ଅଭିଯୋଗ ଆସିଛି ଆମର ଜଣେ ଷ୍ଟାଫ୍ ତରଫରୁ, ଆଉ ସେ ଅଭିଯୋଗ ଅନୁସାରେ ଆମର ଯାହା କେସ୍ ରେଜିଷ୍ଟର କରାଯାଇକି ତାପରେ ନେକ୍ସଟ ଫଲୋଅପ୍ ଆକ୍ସନ୍ କରାଯିବ।
ଅଭିଯୋଗ ସାର୍ କ'ଣ ଥିଲା, କାହାକୁ ଗିରଫ କରାଯାଇଛି?
ଡିଟେଲ ସେଟା ତ ଏଫଆଇଆର୍ କଣ୍ଟେଣ୍ଟ ପଢ଼ିଲେ ଜଣାପଡ଼ିବ କ'ଣ ଅଭିଯୋଗ ଅଛି, ବଟ୍ ଯାହା ଅଛି ଆମର ରେପ୍ ଫର୍ମରେ ଅଭିଯୋଗ ଆସୁଛି, ସେଇ ହିସାବରେ ଆମର ଲିଗାଲ ଆକ୍ସନ୍ ନିଆଯିବ।
ଯିଏ ଅଭିଯୋଗକାରୀ।
କେତେ ଥର ଏମିତି ଅଭିଯୋଗକୁ ଉଲ୍ଲେଖ ହେଇଛି କି?
ଶୁକ୍ରବାର ଦିନ ଜଣେ ମହିଳା କନେଷ୍ଟବଳକୁ ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଭୟାବହ ବାତ୍ୟା ୟଶ୍ ପାଇଁ ଜଣେ ମହିଳା କନେଷ୍ଟବଳ 25 ତାରିଖରେ ବାଲେଶ୍ୱରରୁ ଡେପୁଟେସନରେ ଗୋପାଳପୁର ଫାଣ୍ଡିକୁ ଆସି ଡ୍ୟୁଟି କରୁଥିଲେ। ସୁଯୋଗୁଣ୍ଡି ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଧାନ ଏହି ମହିଳା କନେଷ୍ଟବଳକୁ ଦୁଷ୍କର୍ମ କରିଥିଲେ। ପରେ ମହିଳା କନେଷ୍ଟବଳ ଜଣକ ବାଲେଶ୍ୱର ଯାଇ ତାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୂର୍ବାଞ୍ଚଳ ଆଇଜି ଶ୍ରୀ ପଟ୍ଟନାୟକ ତଦନ୍ତ କରିବା ସହିତ ତାଙ୍କୁ ବାଲେଶ୍ୱର ଡାକିଥିଲେ। ଫାଣ୍ଡି ଅଧିକାରୀ ପ୍ରଧାନ ଅଫିସ ପହଞ୍ଚିବା କ୍ଷଣି ତାଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଥିଲା। ଗିରଫ ପରେ ଡାକ୍ତରୀ ମାଇନା କରାଯାଇ ଏହି ରଙ୍ଗିଲା ପୋଲିସକୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଡିପାର୍ଟମେଣ୍ଟ ପାଇଁ କଳଙ୍କ ସାଜିଥିବା ଏହି ରସିକିଆ ପୋଲିସ ବାବୁଙ୍କ କଳା କାରନାମା ଶୁଣିଲେ ଯେ କେହି ରାଗିବା ସ୍ୱାଭାବିକ। ତେବେ ଏଭଳି ଘୃଣ୍ୟ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।